ଦେବଦତ୍ତ ବିଦ୍ୟାଳୟಂ ଗଚ୍ଛତି। ଏଇ ବାକ୍ୟରେ ଦେବଦତ୍ତ ହେଇଛି କର୍ତ୍ତୃକାରକ, ବିଦ୍ୟାଳୟମ କର୍ମକାରକ, ଗଚ୍ଛତି ହେଇଛି ଧାତୁ ରୂପ ଦେବଦତ୍ତ ହିସାବରେ। ଦେବଦତ୍ତ ବିଦ୍ୟାଳୟକୁ ଯାଉଛି। ସେବକୌ କାର୍ଯ୍ୟମ କୁରୁତ, ଦୁଇ ଜଣ ସେବକ କାମ କରୁଛନ୍ତି। ସେବକୌ ଦ୍ୱିବଚନ ହେଇଛି କର୍ତ୍ତୃକାରକ, କାର୍ଯ୍ୟମ କର୍ମକାରକ, କୁରୁତ ହେଇଛି ତୁମର ସେବକୌ ହିସାବରେ। ସେମିତି 3 ନମ୍ବର ବାକ୍ୟ, ଶିକ୍ଷକାଃ କକ୍ଷ୍ୟାମ ଆଗଚ୍ଛନ୍ତି। ଶିକ୍ଷକାଃ ମାନେ ତୁମର କର୍ତ୍ତୃକାରକ ହେଇଛି, ବହୁବଚନ ହେଇଛି ଶିକ୍ଷକମାନେ, କକ୍ଷ୍ୟାମ କକ୍ଷ୍ୟାକୁ, ଆଗଚ୍ଛନ୍ତି ମାନେ ଆସୁଛନ୍ତି। ଆଗଚ୍ଛନ୍ତିଟା ଶିକ୍ଷକ ହିସାବରେ ବ୍ୟବହୃତ ହେଇଛି। ତ କକ୍ଷାମଟା କେଉଁ କାରକ ହିସାବରେ ହେଇଛି, ତୁମମାନେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି କାହାର ପର୍ସନାଲ୍ ଡାଉଟ୍ ରହୁଛି, ପର୍ସନାଲ୍ କ୍ୱେରି ରହୁଛି କିମ୍ବା ଟ୍ୟୁଟୋରିଆଲ୍ସ ରିଲେଟେଡ଼୍ କ୍ୱେରି ରହୁଛି, ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବ। ମୁଁ କନେକ୍ଟ ହେଇପାରିବି ଏବଂ ସଜେଷ୍ଟ କରିପାରିବି ଟ୍ୟୁଟୋରିଆଲ୍ସ ଏବଂ ପର୍ସନାଲ୍ କୋଚିଂ ହିସାବରେ। ଏମିତି ବହୁତ ପ୍ରକାର ଭିଡ଼ିଓ କରିବି, ସାଂସ୍କ୍ରିଟ, ଇଂଲିଶ, ହିନ୍ଦୀ, ଗ୍ରାମାର, ଆମ ପ୍ରୋଜ୍ ପୋଏଟ୍ରି ଉପରେ। ତୁମମାନେ ମଧ୍ୟ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ କିମ୍ବା ହ୍ୱାଟ୍ସଆପ୍ କରିପାରିବ। Thanks for watching this video. Thank you all.